ଓಂ ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସାତ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବମାଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ହେ ମୋର ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନେ, ଆଜି ସନ୍ଧ୍ୟା ସମୟରେ ମାଙ୍କର ଅପୂର୍ବ ଦୃଶ୍ୟକୁ ଦେଖନ୍ତୁ। ଏ ହେଉଛି ମା ସର୍ବଶକ୍ତିମୟ, ଆଙ୍କ ଲାଗି ସୃଷ୍ଟି ସ୍ଥିତି ବିଲୟ। କଳିର କଳୁଷ ଏତେ ମାତ୍ରାରେ ବଢ଼ି ଚାଲିଛି, ଏ ମାଙ୍କ ଚରଣ ତଳେ ଆମେ ଶରଣ ପଶିବା। ଏଠି ଭାଇନା ଆମର ସଦାସର୍ବଦା ମାଙ୍କୁ ସୁନ୍ଦର ରୂପେ ସଜେଇଥାନ୍ତି। ଏ ଭାଇନାଙ୍କ ସାଙ୍ଗରେ ଆମେ ସେ ମାଙ୍କ ବିଷୟରେ କଥାବାର୍ତ୍ତା ହେବା। ଏ ହେଉଛନ୍ତି କପିଳେଶ୍ୱର ଠାକୁର। ହର ହର ମହାଦେବ। ତ୍ରୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତମ୍। ହରି ଓଁ ନମଃ ଶିବାୟ। କର୍ପୂର ଗୌରಂ କରୁଣାବତାରಂ ସଂସାରସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତಂ ନମାମି। ତ୍ରିଲୋଚନାୟಂ ଦିଗମ୍ବରାୟಂ ନିତ୍ୟସଧାୟಂ ଦିବାକରಂ ତସ୍ମୈ ଶ୍ରୀ ନମୋ ନମଃ ଶିବାୟ। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖಂ ଭାଗ ଭବେତ୍। ଭାଇନା, ଟିକେ ଏଇ ଠାକୁରଙ୍କ ବିଷୟରେ ମୋତେ କହିବେ। ଇଏ ଆମ ପୂଜକ ଭାଇନା। ଦେଖନ୍ତୁ, ୟାଙ୍କ ଆମ ଏଇ ବାଲି କପିଳେଶ୍ୱରଙ୍କର ସେବାରେ ଅଛନ୍ତି।
ମହାପ୍ରଭୁ ହେଉଛନ୍ତି କପିଳେଶ୍ୱର ବାବା। ମା ବାବାଙ୍କର ହେଉଛି ଏଠି ହେଉଛି ମା, ଇଏ ହେଉଛି କ'ଣ କହିଲେ ସମସ୍ତ ରୋଗ ବୈରାଗର ଠାକୁର। ବୁଝିପାରିଲେ ତ? ସମସ୍ତ ଯାହାର ହାତ ଗୋଡ଼ ଭାଙ୍ଗିଗଲା, ଶରୀରର ସମସ୍ତ ଦାୟିତ୍ୱ ଭଗବାନଙ୍କ ଉପରେ। ଯିଏ ମାନସିକ କରି ଏଠି ବାଲି ମୁଠେ ଯିଏ ଘଷେ ମା, ସମସ୍ତ ଭଗବାନ ତାକୁ ନିଶ୍ଚିତ ପୋଲିଓ ରୋଗ ମଧ୍ୟ ଏଠି ଭଲ ହେଇଛି। ଭଗବାନଙ୍କ ଇଚ୍ଛାରେ ଏଠି ଅସମ୍ଭବ କାମ ସମ୍ଭବ। ଯିଏକି କୃପାମୟ ଶମ୍ଭୁ ନାହିଁ, ବାଲି ମୁଠେ ଭକ୍ତିରେ ଆମେ ଯଦି ଗୋଡ଼ ହାତରେ ଘଷିଦେବା ମା, ଭଗବାନ ନିଶ୍ଚିତ ରୂପରେ କୃପା କରିବେ। ଭକ୍ତି ଦରକାର ଏଠି।
ହଁ ଭାଇନା, ଏତେ ସୁନ୍ଦର କିରି ସଦା ସର୍ବଦା ଏଇ ମାଙ୍କର ରୂପକୁ, ଏତେ ସୁନ୍ଦର କିରି ରୂପକୁ ବର୍ଣ୍ଣନା କରିହେବନି।
ସେ ତ ବ୍ରହ୍ମାଣ୍ଡ ତାଙ୍କ ବିଷୟରେ
ତାଙ୍କର ରୂପକୁ ଥରେ ମାତ୍ର ଦେଖନ୍ତୁ, କେତେ ସୁନ୍ଦର। ଏ ସନ୍ଧ୍ୟାକାଳୀନ ଆଳତୀ ତାଙ୍କର ସେଜ ପକେଇଛନ୍ତି ଭାଇନା, ସବୁଦିନ ତାଙ୍କୁ ଶୁଆନ୍ତି।
ମା ହେଉଛନ୍ତି ବ୍ରହ୍ମାଣ୍ଡ ସୁନ୍ଦରୀ, ତାଙ୍କୁ କ'ଣ ଆମେ ସଜେଇବା? ତାଙ୍କ ଇଚ୍ଛା ନହେଲେ କୌଣସି କାର୍ଯ୍ୟ ମଧ୍ୟ ହେବ ନାହିଁ। ସବୁ ତାଙ୍କର ଇଚ୍ଛା। ସର୍ବମଙ୍ଗଲ୍ୟେ ମଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଧ୍ୟାୟେଚಂ ଚଣ୍ଡିକା ଦେବୀ ସବାରୁଢ଼ା ତ୍ରିଲୋଚନಂ ନାଗାଭରଣ ଭୂଷାଢ୍ୟମା ମୁଣ୍ଡମାଳା ବିଭୂଷିତଂ ଊର୍ଦ୍ଧ୍ୱं କେଶं ଘଟାଭିମାନିମାଂସାସ୍ନୈବର୍ତ୍ତनं ଦଷ୍ଟାକରାଳବଦनं କୋଟରାକ୍ଷं ଭୟାବହं ଖଡ଼ଗं ଗତେ ଶୂଲକଟକାनं ଜପମାଲାମା ତଥା ଶरणं ବିଭ୍ରतं ଦକ୍ଷିଣହସ୍ତେ ମା ବାମହସ୍ତେ ଚ ଖେଟକं ଧନୁଶ୍ଚं ପାନପତ୍ରं च ମା ଦନ୍ତଲଗ୍नं କନିଷ୍ଠକं ଭୂतं ପ୍ରେतं ଶୃଗାଳାଦିଯୋଗିନୀଗଣସମ୍ଭୂतं ସର୍ବାଭୀଷ୍ଟं ପଦं ଘୋର୍ମା ରକ୍ତମାଂସ ସବେ ପ୍ରିୟं ନବକୋଟିବେଦଭିନ୍ନା ହେ ଚାମୁଣ୍ଡା ଚଣ୍ଡରୂପିଣୀ ମା କର୍ମାନୁସାରିଣୀ ଦେବୀ ମାୟଧାନୀ ବିବର୍ତ୍ତୟା। ଜଗତର ଜନନୀ ସେ। ଜଗତର ଦୁଃଖ ସେ ବୁଝିବା ପାଇଁ ଏଠି ସେ ବିରାଜମାନ।
ହେ ମୋର ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ଦେଖନ୍ତୁ ଏ ସନ୍ଧ୍ୟାକାଳୀନ ଭାଇନାଙ୍କର କେଡ଼େ ସୁନ୍ଦର ଶ୍ଲୋକ। ଏଇ ହେଲା ଆଜିର ସନ୍ଧ୍ୟାରେ ମାଙ୍କର ରୂପ। ଆଉ
ମାଙ୍କର ଅନ୍ୟ ନାମ ହେଉଛି ରତ୍ନେଶ୍ୱରୀ। ମା ଏଠି ଯେହେତୁ ଶିବ ଅଛନ୍ତି, ପାର୍ବତୀ ରୂପରେ ପୂଜା ପାଉଛନ୍ତି, ମାଙ୍କର ଅନ୍ୟ ନାମ ହେଉଛି ରତ୍ନେଶ୍ୱରୀ।
ଏଇଟା ବର୍ତ୍ତମାନ ଶ୍ରୀକ୍ଷେତ୍ର।
ଏ ରତ୍ନଗିରିରେ ମା ରତ୍ନେଶ୍ୱରୀ ରୂପରେ ପୂଜା ପାଉଛନ୍ତି।
ଶ୍ରୀକ୍ଷେତ୍ର।
ଯେମିତି ପୀଠ ମାନଙ୍କରେ ଅଛି ବିଶେଶ୍ୱରୀ ଅଛନ୍ତି, ଇଏ ହେଉଛି ରତ୍ନେଶ୍ୱରୀ।
ଆଜ୍ଞା, ହଉ ଭାଇନା, ଆପଣଙ୍କ କଥାବସ୍ତୁକୁ ବହୁତ ସୁନ୍ଦର ଲାଗିଲା ଶୁଣିବା ପାଇଁ।
ଜୟ ଜୟ ମା।